I love you. ଆପଣମାନେ ସମସ୍ତେ ଆସନ୍ତୁ ଆଉ ମୋ ଭଳିଆ ପୁରା ଗ୍ଲାମର ହେଇକି ଯାଆନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ରୋନି ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ଆମେ ଆଜି ଯାଉଛୁ ଗୋଟେ ବହୁତ ହି ଭଲ ସାଲନ୍, ଯେଉଁଟାକି ଆଜି ଇନାଗୁରେସନ୍ ଅଛି। ଆଉ ସେଇଠିକି ଆସୁଛନ୍ତି କିଏ ଗେସ୍ କରନ୍ତୁ, ମୁଁ ଏବେ କହିବିନି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ଭଲ କମେଡ଼ିଆନ୍ ଆସୁଛନ୍ତି ଆଉ ଜଣେ ଭଲ ଆର୍ଟିଷ୍ଟ ଆସୁଛନ୍ତି। ତ ଏଇ ଦୁଇ ଜଣ ଆସୁଛନ୍ତି। ଯଦି କେହି ଗେସ୍ କରିବନି ଇଣ୍ଟ୍ରୋ ଦେଖିକି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଡେରି କରିବାନି, ଚାଲନ୍ତୁ ଯିବା, ଦେଖିବା କେଉଁ ଜାଗାରେ ସେଲୁନ୍। କାହିଁକିନା ଆଜିକାଲି ଲୋକ ଟିକେ ସେଲୁନ୍ ମାନେ ରିଲାକ୍ସେସନ୍ ପାଇଁ ଚାହାନ୍ତି, ଯେଉଁଟାକି ଗହଳି ଫହଳି ରାସ୍ତାରୁ ଟିକେ, ମାନେ ଏଇ ଯେଉଁ ଭିଡ଼ ଘର ଭିତରୁ ଏଇଠୁ ବାହାରିକି ଟିକେ ରିଲାକ୍ସ ହେଇକି ଯିବା ପାଇଁ। ତ ରିଲାକ୍ସ ହେବା ପାଇଁ ସେଇଭଳିଆ ରିଲାକ୍ସେସନ୍ ଜାଗା ବି ଦରକାର। ଆଉ ଆଜିକାଲି ଯେଉଁଠି ସେଲୁନ୍ ହେଉଛି, ବହୁତ ଗହଳି ଭିତରେ ହେଉଛି, ଗାଡ଼ି ମଟର କେଁ କାଁ କେଁ କାଁ ହେଉଥିବ, ପୁଣି ପାର୍କିଂ ପାଇଁ ପ୍ରୋବ୍ଲେମ୍, ଇଏ ପାଇଁ ପ୍ରୋବ୍ଲେମ୍, ସିଏ ପାଇଁ ପ୍ରୋବ୍ଲେମ୍। ତ ଆଜି ଆମେ ଯେଉଁଠି ଆପଣଙ୍କୁ ନେଇକି ଯିବୁ, ସେ ଜାଗା ବହୁତ ନିରଳା ଜାଗା, ଶାନ୍ତ ପରିବେଶ ଆଉ ସିକ୍ୟୁରିଟି ବହୁତ ବଢ଼ିଆ ଅଛି। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ଆଜି ଆମେ ଆସିଛୁ ଗୋଟେ ବହୁତ ସ୍ପେଶାଲ ଇଭେଣ୍ଟକୁ, glam look unisex salon and ଏକାଡେମୀର ଗ୍ରାଣ୍ଡ ଇନାଗୁରେସନ୍। ଆମକୁ ସ୍ପେଶାଲ ଇନଭାଇଟ୍ କରାଯାଇଥିଲା ଏହି ଇନାଗୁରେସନରେ ଯୋଗ ଦେବା ପାଇଁ। ସର୍ବପ୍ରଥମେ ରିବନ୍ କଟିଂ ସେରିମନି ହେଲା ଏବଂ ସେଥିରୁ ଆରମ୍ଭ ହେଲା ଏହି ନୂଆ ସେଲୁନ୍ର ଜର୍ଣ୍ଣି। ତାପରେ ଆମେ ଭିତରକୁ ପ୍ରବେଶ କରି ଏଠାରେ କ'ଣ କ'ଣ ସର୍ଭିସ୍ ଅଛି ତାହା ପଚାରି ବୁଝିଲୁ। କଷ୍ଟମରମାନଙ୍କ ପାଇଁ କେଉଁ କେଉଁ ଫ୍ୟାସିଲିଟିଜ୍ ଅଛି ସେଗୁଡ଼ିକ ବିଷୟରେ ଜାଣିଲୁ। ଏଠାରେ ହେୟାର, ସ୍କିନ୍, ମେକଅପ୍ ସବୁ ପାଇଁ ମଡ଼ର୍ଣ୍ଣ ସେଟଅପ୍ ରହିଛି ଏବଂ ଏକାଡେମୀ ଥିବାରୁ ଯେଉଁମାନେ ବ୍ୟୁଟି ଫିଲ୍ଡରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଏକ ଗ୍ରେଟ୍ ଅପରଚ୍ୟୁନିଟି। ପୂର୍ଣ୍ଣ ଭାଇ କ'ଣ ଚୁଟି ଫୁଟି କାଟିବେ ନା କ'ଣ ବୋଧେ? ଏଠାରେ ଗେଷ୍ଟ ଭାବରେ ଆସିଥିଲେ ଓଡ଼ିଆ ସିରିଏଲ ଜଗତର ଜଣେ ଆକ୍ଟ୍ରେସ୍ ତଥା ମେକଅପ୍ ଆର୍ଟିଷ୍ଟ ପ୍ରିୟଙ୍କା ଦାସ ଏବଂ କମେଡ଼ିଆନ ପୂର୍ଣ୍ଣଚନ୍ଦ୍ର ହିଷ୍ଟିରିଆ। ଚାଲନ୍ତୁ ଏବେ ଜାଣିବା ଏହି ସେଲୁନରେ କ'ଣ କ'ଣ ଏକ୍ସଟ୍ରା ବେନିଫିଟ୍ ମିଳୁଛି କଷ୍ଟମରମାନଙ୍କ ପାଇଁ।
ଦେଖାଯାଉଛି ତ?
Welcome to Glam Look Unisex Salon and Academy. ଇଏ ହେଉଛି ଆମର ସେଲୁନ୍। ଏଠି ସବୁ ପ୍ରକାରର ସର୍ଭିସ୍ ମିଳେ, ମାନେ ଟୋଟାଲ୍ ଫ୍ୟାମିଲି ଆସି ଆପଣ ସର୍ଭିସ୍ ନିଅନ୍ତୁ। ଏଇଟା ହେଲା ଆମର ପେଣ୍ଟ୍ରି ଏରିଆ। ଏଇଟା ହେଲା ଆମର ଫାର୍ଷ୍ଟ ଫେସିଆଲ୍ ରୁମ୍। ଏଠି ମସାଜ ବଗେରା, ଫେସିଆଲ୍, ଲେଡ଼ିଜ୍, ଜେଣ୍ଟସ୍, କିଡ଼୍ସ ସମସ୍ତେ ଆସି ସର୍ଭିସ୍ ନେଇପାରିବେ। ସମସ୍ତେ କମ୍ଫର୍ଟେବଲି। ବହୁତ ଭଲ ଲୋକେସନରେ ଆମର ସେଲୁନ୍ ଅଛି। ଏଇଟା ହେଉଛି ଆମର ସେକେଣ୍ଡ ଫେସିଆଲ୍ ରୁମ୍। ଏଇଟା ହେଲା ଆମର ହେୟାର ୱାଶ୍ ସେକ୍ସନ୍। ଏଇଟା ହେଉଛି ଆମର ପେଡ଼ିକ୍ୟୁର ସେକ୍ସନ୍। ପ୍ରଡ଼କ୍ଟ ବି ଦେଖିପାରୁଥିବେ, ଭଲ ପ୍ରଡ଼କ୍ଟ ଆମେ ୟୁଜ୍ କରୁଛୁ, ପ୍ରଫେସନାଲ୍ ପ୍ରଡ଼କ୍ଟ ସବୁ ରଖିଛୁ। ସେମିତି ନୁହଁ କି ଆମେ ଲୋକାଲ୍ ପ୍ରଡ଼କ୍ଟରେ ୟୁଜ୍ କରୁଛୁ। ଲୋକାଲ୍ ପ୍ରଡ଼କ୍ଟରେ କିଛି ବି କାମ ହୁଏ ନା ଏଠି। ଆମେ ତ ବହୁତ ସାରା ଫେଥ୍ ରଖି, ବହୁତ ସାରା ହୋପ୍ ରଖିଛୁ। ଇଏ ହେଲା ଆମର ମିରର ସେକ୍ସନ୍। ଆମର ନେଲ୍ ସେକ୍ସନ୍। ଯେହେତୁ ଆମର ଏବେ ନୂଆ ଇନଗୁରେସନ୍ ହେଇଛି, ଏବେ କାମ କମ୍ପ୍ଲିଟଲି ସରିନି, ନେଲ୍ର ପ୍ରଡ଼କ୍ଟ କିଛି ଆସିନି, ତ ସେଥିପାଇଁ ଫାଙ୍କା ଅଛି। ତାପରେ ଏଇଟା ହେଲା ଆମର ବ୍ରାଇଡ଼ାଲ୍ ରୁମ୍। ତ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ସମସ୍ତେ ଆସନ୍ତୁ, ଆମ ସେଲୁନ୍ ଭିଜିଟ୍ କରନ୍ତୁ, ସର୍ଭିସ୍ ନିଅନ୍ତୁ। ସର୍ଭିସ୍ ନେଲା ପରେ ଆପଣ ଜାଣିପାରିବେ କେଉଁ ପ୍ରକାର ସର୍ଭିସ୍ ଆଉ କେଉଁ ପ୍ରକାର ଆମର ବିହେଭିଅର୍। ମୁଁ ଏତିକି ତ ବିଶ୍ୱାସ କରୁଛି କି ଆପଣ ଆସିଲେ, ଏଠି ସର୍ଭିସ୍ ନେଲେ, ମୁଁ ଜାଣିଛି କି ଆପଣ ନେକ୍ସଟ ଟାଇମ୍ ଆପଣ ବାରମ୍ବାର ଆସିବେ, କାହିଁକିନା ଆମର ପ୍ରଡ଼କ୍ଟ ଯେଉଁ ଭଳିଆ ଅଛି, ସର୍ଭିସ୍ ଯେଉଁ ଭଳିଆ ଅଛି, ସମସ୍ତେ ବହୁତ ଖୁସି ହେଇଯିବେ ଏଠୁ, ସେତିକି ବିଶ୍ୱାସ ଅଛି।
ଆଉ ଆମର ସବୁ ଯେତିକି ଷ୍ଟାଫ୍ ବି ରଖିଛୁ, ପ୍ରଫେସନାଲ୍ ଷ୍ଟାଫ୍ ରଖିଛୁ। ଆଉ ମୁଁ ତ ନିଜେ ରହିବି, ଆମର ଅନିଲ ରହିବେ, ଆମେ ଦୁଇ ଜଣ ମିଶିକି କରିଛୁ ସେଲୁନ୍। ଯେହେତୁ ଆମେ ସବୁବେଳେ ଏଇଠି ବହୁତ ସାରା ଖୁସି ବି ଅଛି। ତ ପ୍ଲିଜ୍ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ ଆମ ସେଲୁନ୍। ଆଟମସ୍ଫିୟର ବହୁତ ଭଲ ଅଛି ଆମର। ଏଇଟା ପୁରା ରୋଡ଼ ସାଇଡ଼୍, NH side ରହିଲା। ପୁରା NH ସାଇଡ଼୍ରେ ହିଁ ରାଧା ମାଧବ କମ୍ପ୍ଲେକ୍ସ ଅଛି। ରାଧା ମାଧବ କମ୍ପ୍ଲେକ୍ସରେ ଆମର ଥାର୍ଡ଼ ଫ୍ଲୋରରେ ଆମର ଅଛି ଗ୍ଲାମ୍ ଲୁକ୍ ୟୁନିସେକ୍ସ ସେଲୁନ୍। ବହୁତ ସାରା ଏଠି ବେସିକାଲି ଆସିଲେ ସମସ୍ତଙ୍କୁ ଯେଉଁଟା ରହିଯାଇଛି ଗାଁ ମାନେ ସହର ଭିତରେ ବହୁତ ଗହଳି ଚହଳିରେ ସେଟା ଭଲ ଲାଗେ ନା, ଇରିଟେଟ୍ ଲାଗେ ଗହଳି ଚହଳି ଜାଗା, ଭିଡ଼ ଜାଗା। କିନ୍ତୁ ଏଇଟା ବହୁତ ଭଲ ଜାଗା, ବହୁତ ନିରୋଳା ଜାଗା। ଆସିଲେ ବି ସମସ୍ତେ କମ୍ଫର୍ଟେବଲି କାମ ନେଇ ବହୁତ ନିଜକୁ ବି କମ୍ଫର୍ଟେବଲ୍ ଫିଲ୍ କରିପାରିବେ। କଷ୍ଟମରମାନଙ୍କୁ ଏତିକି ମୁଁ କହିବାକୁ ଚାହିଁବି, ସମସ୍ତେ ଆସନ୍ତୁ, ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ହିଁ ଆପଣ ଜାଣିପାରିବେ କେମିତିକା କ'ଣ ସର୍ଭିସ୍ ହେଉଛି, କେମିତିକା ଆମର ବିହେଭିୟର ରହିଛି, କେଉଁ ଭଳି ଆପଣଙ୍କୁ ଟ୍ରିଟ୍ କରାଯାଉଛି, ସେଇଟା ଆପଣ ଆସିଲେ ହିଁ ଜାଣିପାରିବେ। ଇଭିନ୍ ଆପଣଙ୍କ ପାଇଁ ବହୁତ ସାରା ଗିଫ୍ଟ ହ୍ୟାମ୍ପର ବି ରଖିଛୁ। ନୂଆ ଯେଉଁମାନେ କଷ୍ଟମର ଆସିବେ, ସେମାନଙ୍କ ପାଇଁ ସ୍ପେଶାଲ ଅଫର୍ ବି ଅଛି, ଆମର ଭାଉଚର ଅଫର୍ ବି ଅଛି। ଆଉ ସମସ୍ତେ ଆସନ୍ତୁ, ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣ ଜାଣିପାରିବେ। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ନିଶ୍ଚୟ ଆସି ଆମର ସେଲୁନ୍ ଭିଜିଟ୍ କରନ୍ତୁ। ଆଉ ଯଦି ଆପଣମାନେ ଯଦି ଏଇ ଚ୍ୟାନେଲ୍ ଦେଖି, ଭିଡ଼ିଓ ଦେଖି ଆପଣ ଆସୁଛନ୍ତି, ଆମ ସେଲୁନ୍ ଭିଜିଟ୍ କରୁଛନ୍ତି, ଆପଣ ଯଦି ଭିଡ଼ିଓ ଦେଖିବେ କି କମେଣ୍ଟ କରିବେ, ଆପଣ ସବସ୍କ୍ରାଇବ୍ କରିଥିବେ ଚ୍ୟାନେଲ୍କୁ, ତ ଆପଣଙ୍କ ପାଇଁ ସ୍ପେଶାଲ୍ ଅଫର୍ ରହିବ ଆମ ତରଫରୁ। ତ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ସେଲୁନ୍ ନିଶ୍ଚୟ ଭିଜିଟ୍ କରନ୍ତୁ।
କିଛି ସମୟ ପରେ ଆମେ ଆକ୍ଟ୍ରେସ୍ ପ୍ରିୟଙ୍କା ଦାସଙ୍କ ସହିତ କଥା ହେଇଥିଲୁ। ଚାଲନ୍ତୁ ଶୁଣିବା ସେ କ'ଣ କହୁଛନ୍ତି ଏ ସେଲୁନ୍ ବିଷୟରେ ଓ ସେଲୁନ୍ର ଅନର୍ଙ୍କ ବିଷୟରେ। ଚାଲନ୍ତୁ ଶୁଣିବା।
Welcome to Glam Look Salon. ଆଉ ଏଠାକୁ ଆସିଲେ ଆପଣ କେମିତି କ'ଣ ଫିଲ୍ ହେଲା?
ମୋତେ ବହୁତ ହି ଭଲ ଲାଗିଲା। ଆଜି ଇନାଗୁରେସନ୍ ଥିଲା, ଅନିଲ ମୋତେ ଇନଭାଇଟ୍ କରିଥିଲେ ଆଉ ବହୁତ ହି ବଢ଼ିଆ ସେ ଆମେ ଇନାଗୁରେସନ୍ ସେଲିବ୍ରେଟ୍ କଲୁ। ଆଉ ଦେନ୍ ଏଇଠି ବହୁତ ମାନେ ଭଲ ଭଲ ଟ୍ରିଟମେଣ୍ଟ, ହେୟାରର ଟ୍ରିଟମେଣ୍ଟ, ସ୍କିନ୍ର ଟ୍ରିଟମେଣ୍ଟ, ସବୁ କିଛି ବହୁତ ଭଲ ହିଁ ମିଳୁଛି ଆପଣମାନଙ୍କୁ। ସ୍କିନ୍ରେ ରିଙ୍କଲ୍ସ ଆସୁଛି କି କିଛି ଡ୍ରାଇନେସ୍ ଲାଗୁଛି, ଗ୍ଲୋ ଦରକାର, ଦେନ୍ ଆପଣ ଏଇଠିକି ଆସନ୍ତୁ। I will be suggest to personally. ଆଉ ଅନିଲଙ୍କ ହାତ ବହୁତ ହି ଭଲ ମାନେ ହେୟାର ପାଇଁ, because ଇଏ ହେୟାର ଏକ୍ସପର୍ଟ, ନୋ ଡାଉଟ୍ ହେଲା। ମାନେ ଆମର ଯଦି ହେୟାର ଭଲ ନଥିବ, ତାହେଲେ ଗ୍ଲାମରର ମାନେ ହିଁ କିଛି ନାହିଁ। This the true.
Academy ବିଷୟରେ?
ହଁ, ଏଇଠି ଅନିଲ ଏଇଠି ଗୋଟେ ଏକାଡେମୀ ବି ଖୋଲିଛନ୍ତି ତାଙ୍କର ପିଲାମାନଙ୍କୁ, ଯେଉଁମାନେ ନ୍ୟୁଲି ଚାହୁଁଛନ୍ତି କି ହେୟାର, ସ୍କିନ୍ ଆଣ୍ଡ ମେକଅପ୍ ପାଇଁ ଆଡ଼ମିସନ୍ କରିବା ପାଇଁ, ଆପଣମାନେ ଆସନ୍ତୁ, ଗ୍ଲାମ୍ ଲୁକ୍ ୟୁନିସେକ୍ସ ସେଲୋନ୍ ଆସନ୍ତୁ। ଆପଣ ଏଇଠି ଆଡ଼ମିସନ୍ ନିଅନ୍ତୁ, ଆପଣଙ୍କୁ ସ୍ପେଶିଆଲି ଡିସକାଉଣ୍ଟ ବି ମିଳିବ। ଯେଉଁମାନେ ନ୍ୟୁଲି ଆଡ଼ମିସନ୍ ନେବେ, ଷ୍ଟାର୍ଟିଂ ସେ ବହୁତ ଡିସକାଉଣ୍ଟ ହିଁ ନେବେ, ଯେହେତୁ ତାଙ୍କର ନ୍ୟୁଲି ଏବେ ଲଞ୍ଚ କରିଛି। ଡେରି ନ କରିକି ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଆଡ଼ମିସନ୍ ନେଇଯାଆନ୍ତୁ। ସେଇଟା ମୋର ଘର କହିଲେ ଚଳିବ। I have no issues. ମୁଁ ଓଲ୍ଡ ଟାଉନରୁ ଆସୁଛି। ଯେବେ ବି ଆସିବି, ପୁରା ଲମ୍ବା ପ୍ୟାକେଜ୍ ନେଇକି ଆସିବି, because ମୋ ହେୟାର ପୁରା ଫ୍ରିଜି ହେଇଗଲାଣି ଆଣ୍ଡ ଡ୍ରାଏ ହେଇଗଲାଣି। ମୋତେ କଲର୍ କରିବାର ଅଛି ଆଣ୍ଡ ଟ୍ରିଟମେଣ୍ଟ କରିବାର ଅଛି। ବହୁତ ଜଲ୍ଦି ହିଁ ମୁଁ ଆସିବି।
ବ୍ୟକ୍ତିତ୍ୱ ହିସାବରେ ଅନିଲକୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ମୁଁ ମାନେ ହାର୍ଟଲି କଂଗ୍ରାଚୁଲେସନ୍ ଜଣେଇବି ଆଉ ମୁଁ ବ୍ଲେସ୍ କରିବି। ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଗୋଟେ ପିଲା ମାନେ ଏତେ ଆଗକୁ, ମାନେ ଏତେ ଷ୍ଟ୍ରଗଲ୍ କରି ଆଜି ଆସିକି ଏଇ ଜାଗାରେ ପହଞ୍ଚିଛି, ମାନେ ଜଗନ୍ନାଥ ମହାପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କ ଭଲ ପାଇବା ତାକୁ ମିଳୁ, ସିଏ ଆଗକୁ ଯାଆନ୍ତୁ, ଏମିତି 10ଟା ସେଲୁନ୍ ଖୋଲନ୍ତୁ।
ଆଗ ଅନିଲ ଆଉ ଏଇ ଅନିଲ ଭିତରେ କ'ଣ ଫରକ ଅଛି?
କିଛି ଫରକ ନାହିଁ, ସେମ୍ ମୋ ପାଇଁ। କାହିଁକି ନା ମୁଁ ସେବେରେ ବିହେଭ୍ ଯାହା ଦେଖିଥିଲି, ସତ କହିଲି ଲାଇନ୍ ଆସିଲା, ଆଜିର ବିହେଭ୍ ବି ସେମ୍ ଟୁ ସେମ୍ ଦେଖିଲି। ମୋ ପାଇଁ ଡେଡିକେସନ୍, ମୋ ପାଇଁ କ୍ୟାରିଂ, ମୋ ପାଇଁ ରେସ୍ପେକ୍ଟ ସେମ୍ ଟୁ ସେମ୍।
ଅନିଲଙ୍କର କ'ଣ ଜିନିଷ ଆପଣଙ୍କୁ ଭଲ ଲାଗେ?
ମୋତେ ଅନିଲଙ୍କର ସବୁ ଜିନିଷ ଭଲ ଲାଗେ।
ଏମିତି କିଛି?
ମାନେ ତାଙ୍କର ପ୍ରଫେସନାଲ ହିସାବରେ hair colour and hair treatment ସେ ବହୁତ ଭଲ ହାତ ତାଙ୍କର। ଗୋଟେ ଥର ଆପଣ ସର୍ଭିସ୍ ନେଲେ, ମାନେ ମୁଁ ଅଲ୍ ଟାଇମ୍ ତାଙ୍କୁ ମିସ୍ କରୁଛି। ମୋ ସେଲୁନରେ ସେ ଥିଲେ ଯେତେବେଳେ ସର୍ଭିସ୍ ଦେଉଥିଲେ, ତ ମୁଁ ଏବେ ଷ୍ଟିଲ୍ ମାନେ ଆପଣ ବିଶ୍ୱାସ କରିବେନି, ତାଙ୍କୁ ମୁଁ କୁହେ, କେଉଁ ସେଲୁନ୍ ଆସିପାରିବ, ମୋତେ ଟିକେ ଟ୍ରିଟମେଣ୍ଟ କରେଇ ଦିଅ, because ମୋ ହେୟାର ଏଇ କଣ୍ଡିସନରେ କେବେ ବି ନଥିଲା ସେ ଯେତେବେଳେ ଥିଲେ। ମାନେ ଆପଣମାନେ ମୋ ଇନଷ୍ଟାକୁ ଯାଇକି ଫଟୋଜ ଦେଖିପାରିବେ, ବହୁତ ହି ଭଲ ହେୟାର ଥିଲା।
ଆପଣ ଅନିଲକୁ ତାହେଲେ ମିସ୍ କରୁଛନ୍ତି ଜଣାପଡୁଛି।
ହଁ, ମୁଁ ମିସ୍ କରୁଛି। ମୁଁ ଯେଉଁମାନଙ୍କୁ ଭଲ ପାଏ ଅଲ୍ ଟାଇମ୍, ମାନେ ଅନିଲ ନୁହଁ, ଯେଉଁମାନେ ମୋ ହୃଦୟରେ ଅଛନ୍ତି, ମୁଁ ସମସ୍ତଙ୍କୁ ମିସ୍ କରେ।
ଅନିଲଙ୍କ ଜାଗା କୋଉଠି ଅଛି?
ହୃଦୟରେ ଅଛି। ଅବଭିୟସଲି ଭଲ ପାଉଥିବା ଲୋକଟାକୁ ସବୁବେଳେ ହୃଦୟରେ ହିଁ ରଖାଯାଏ। ଭଲ ପାଇବାଟା ଡିଫରେଣ୍ଟ ଡିଫରେଣ୍ଟ। ମୁଁ ଏଇଆ କହିବାକୁ ଚାହୁଁଛି କି
ମଳିପଡ଼ା, ଗୋଠପାଟଣା, ନିୟର ଚାଣକ୍ୟ ସ୍କୁଲ।
ଏଇଟା ସୋମ ହସ୍ପିଟାଲ ରୋଡ ଆପଣ ଆସିଲେ ସେଇଠି ପଡ଼ିବ ଗ୍ଲାମ୍ ଲୁକ୍ ସେଲୁନ୍। ଆପଣମାନେ ସମସ୍ତେ ଆସନ୍ତୁ ଆଉ ମୋ ଭଳିଆ ପୁରା ଗ୍ଲାମର ହେଇକି ଯାଆନ୍ତୁ, ହେଲା। ଆଉ ଆମେ ସମସ୍ତେ ମିଶିକି ମାନେ ଅନିଲକୁ ଅଲ୍ the best ଜଣେଇବା। ଭଗବାନ ତାଙ୍କୁ ଗୋଟେ ମାନେ ତାଙ୍କ ପରିଶ୍ରମର ଫଳ ଦେଇଛନ୍ତି।
ଦର୍ଶକମାନେ କେଦାର ଗୌରୀର ମଧ୍ୟ ଦେଖୁଛନ୍ତି ନେଗେଟିଭ କ୍ୟାରେକ୍ଟର ବି।
ଏବେ ମୁଁ ଆଉ କିଛି କରୁନି। ଏବେ କରିଥିଲି, ଲାଷ୍ଟ କେଦାର ଗୌରୀ ସିରିଏଲରେ ଥିଲି।
କିଛି ଗୋଟେ ଡାଇଲଗ ଦର୍ଶକମାନେ।
ନା, ମୁଁ ଏଠି ଡାଇଲଗ କହିବାକୁ ଆସିନି। ଏଠି ମାନେ ସାଲନ୍ ପାଇଁ ଆସିଛି। Don't be, no, no, no.
ଅଳ୍ପ କିଛି ଡାଇଲଗ ଆମ ଦର୍ଶକମାନଙ୍କ ପାଇଁ ଯଦି
ଏଇ ଯୋଉ ମାନେ ଦେଖନ୍ତୁ, ଗୋଟେ ଆର୍ଟିଷ୍ଟର କିଛି ନଥାଏ ଡାଇଲଗ, ତାର ଏଭ୍ରି ୱାର୍ଡ is dialogue. ସିଏ କେମିତି ନିଜକୁ କ୍ୟାରି କରିବ। ଏଇଠି ବି ମୁଁ ଆସିଛି, ଯୋଉ ମାନେ ବାଇଟ୍ସ ବି ଦଉଛି, ଏଇଟା ବି ଗୋଟେ dialogue. This is the script ନୁହଁ, ମୋ ମାନେ ମାଇଣ୍ଡଟା ହିଁ ଗୋଟେ ଡାଇଲଗ।
ଆଜି ଯେହେତୁ ଅନିଲଙ୍କ ସହ ଭେଟ ହେଇଯାଇଛି, ସେ ଉପରେ ଗୋଟେ କିଛି ଡାଇଲଗ, କେଦାର ଗୌରୀ କିଛି ରୋଲ ଥିବ ସେମିତି କିଛି?
ନା, କେଦାର ଗୌରୀ ମୋର ସେମିତି କିଛି ରୋଲ ନଥିଲେ, ବହୁତ ବୋରିଂ କ୍ୟାରେକ୍ଟର।
Call କରିଛି।
ପ୍ଲିଜ, ମୁଁ କହିପାରିବିନି, ସରି।
ଲାଇଫରେ ତ ବହୁତ ସାରା ଷ୍ଟ୍ରଗଲ୍ ଥିଲା। ଆଉ ଷ୍ଟାର୍ଟିଂରୁ ମାନେ ଶିଖିବାଠୁ ନେଇକି କାମ କରିବା, ଏକ୍ସପିରିଏନ୍ସ ସହିତ ବହୁତ ଷ୍ଟ୍ରଗଲ୍ କରିକି ଆଜି ଏଇ ଜାଗାରେ ପହଞ୍ଚି। ଆଉ ମୁଁ ଯାହା ଯାହା ମୋର ଏକ୍ସପିରିଏନ୍ସ ଅନୁସାରେ ମୁଁ କହୁଛି, ଯେଉଁମାନେ ମାନେ ଏଇ କ୍ୟାରିୟର କରିବାକୁ ଚାହୁଁଛନ୍ତି ଏଇ ଇଣ୍ଡଷ୍ଟ୍ରିରେ, ହେୟାର ଡ୍ରେସିଂ ଆଉ ବ୍ୟୁଟି ଡିପ୍ଲୋମା କିଛି ବି ଏସବୁ ଲାଇନ୍ରେ ଯଦି ସ୍କିଲ୍ ଡେଭଲପମେଣ୍ଟ ଆପଣ ନିଜେ ନିଜକୁ ସ୍ୱାବଲମ୍ବୀ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସେଇମାନଙ୍କ ପାଇଁ ବହୁତ କମ୍ ବଜେଟରେ ଆଉ ଫ୍ରେସର ହୁଅନ୍ତୁ କି ଆଡ଼ଭାନ୍ସ, ଯେଉଁମାନେ କାମ କିଛି କିଛି ଆଡ଼ଭାନ୍ସ ବି ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ ବହୁତ ସାରା ତାଙ୍କ ପାଇଁ କୋର୍ସେସ୍ ରଖିଛି। ଯେଉଁମାନେ କମ୍ ବଜେଟ୍ର ବି ଅଛନ୍ତି, ପଇସା ପତ୍ର ବହୁତ କମ୍ ମାନେ ଅସୁବିଧା ଅଛି, ସେମାନଙ୍କ ପାଇଁ ବି ମୁଁ ବହୁତ କମ୍ ପଇସାରେ ସେମାନେ ଶିଖିବା ପାଇଁ ମୁଁ ଏଠି ବ୍ୟବସ୍ଥା କରିଛି। ଆଉ ଯେଉଁମାନେ
ଆପଣଙ୍କର ଏଇଟା କେତେ କେତେ ବର୍ଷ ହେଲା ଏକ୍ସପିରିଏନ୍ସ ସେଇ ଲାଇନରେ, କେତେ ବର୍ଷ?
ମୋର ପାଖାପାଖି 10 ଟୁ 12 ଇୟର୍ସର ଏକ୍ସପିରିଏନ୍ସ ଆଉ ବୋଥ୍ ଅଲରାଉଣ୍ଡର ସବୁ କାମ କରେ। ନୂଆ କ୍ଲାଏଣ୍ଟମାନଙ୍କୁ ଏହା କହିବାକୁ ଚାହୁଁଛି, ଆସନ୍ତୁ, ବେଷ୍ଟ ସର୍ଭିସ୍ ନିଅନ୍ତୁ, ଭଲ ପ୍ରିମିୟମ୍ ସର୍ଭିସ୍ ନିଅନ୍ତୁ, ପ୍ରଡ଼କ୍ଟ ଭଲ ୟୁଜ୍ କରନ୍ତୁ। ତା ସହିତ ଗୋଟେ ନୂଆ ଏକାଡେମୀ ବି ହେଉଛି, ତାର ବି ବେନିଫିଟ୍ ଉଠାନ୍ତୁ, ଶିଖନ୍ତୁ। ଏସବୁ ଜିନିଷକୁ ନେଇକି ମୁଁ ସେଲୁନ୍ର କେମିତି କ'ଣ ମାନେ ସର୍ଭିସ୍ ହୁଏ, କେମିତି ନିଜକୁ ମେଣ୍ଟେନ୍ କରିକି ରଖନ୍ତି, ଏସବୁ ଜିନିଷ ଉପରେ ବାସ୍ କଷ୍ଟମର କହୁଛି, ଆସନ୍ତୁ, ଭିଜିଟ୍ କରନ୍ତୁ, ଏକ୍ସପିରିଏନ୍ସର ମଜା ନିଅନ୍ତୁ।
ଆଚ୍ଛା ଅନିଲ ଭାଇ, ଗୋଟେ ପୁରୁଷର ସଫଳତା ପଛରେ କିଛି କୌଣସି ନାରୀର ଗୋଟେ ହାତ ଥାଏ, ଆପଣଙ୍କର କାହାର ହାତ ଅଛି?
ହଁ, ଅବଭିୟସଲି ନାରୀମାନେ ହିଁ ସବୁ ସପୋର୍ଟ କରନ୍ତି ଆଗକୁ ବଢ଼ିବାରେ ଆଉ ସେ ଏଇଠି ଛିଡ଼ା ହେଇଛନ୍ତି।
ତାପରେ ଆମେ ସେଲୁନ୍ ଅନରଙ୍କ ୱାଇଫଙ୍କ ସହିତ କଥା ହେଇଥିଲୁ। ଚାଲନ୍ତୁ ଶୁଣିବା ସେ ତାଙ୍କର ଏହି ସକ୍ସେସ୍ ଷ୍ଟୋରି ବିଷୟରେ କ'ଣ କହୁଛନ୍ତି।
ସେଇ ନାରୀଙ୍କର ଯେଉଁମାନେ ସଫଳତା ପଛରେ ଏଇ ନାରୀ ଧର୍ମପତ୍ନୀ ଆଉ ମୋ ସାଙ୍ଗ ପ୍ରୀତି, ଏଇମାନଙ୍କର ବହୁତ ସପୋର୍ଟ ଅଛି ଏଇ ଜାଗାରେ ପହଞ୍ଚିବା ପାଇଁ।
ମୁଁ କ'ଣ କହିବି ହଜବେଣ୍ଡଙ୍କ ବିଷୟରେ? ସେ ତ ବହୁତ ଭଲ ଆଉ ସେ ବହୁତ କଷ୍ଟରେ, ବହୁତ ପରିଶ୍ରମରେ ଏତେ ଜାଗା ପହଞ୍ଚିଛନ୍ତି ଆଉ ମୁଁ ବହୁତ ଖୁସି ଅଛି। ଏଭଳି ସ୍ୱାମୀଙ୍କୁ ପାଇକି ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
ସ୍ୱାମୀଙ୍କର ଏମିତି କୋଉ ଗୁଣ ଅଛି ଯୋଉଟାକି ଆପଣଙ୍କୁ ବହୁତ ଭଲ ଲାଗେ, କିଛି ୟୁନିକ୍?
ୟୁନିକ୍ ଲାଗେ, ସେ ସବୁବେଳେ ମୋତେ ସରପ୍ରାଇଜ୍ ଟାଇପ୍ର ହିଁ ଦିଅନ୍ତି। ଯେକୌଣସି ଜିନିଷ ହଉ, ସରପ୍ରାଇଜ୍ ଟାଇପ୍ର ହିଁ କରନ୍ତି।
ଏମିତି କିଛି ଇନସିଡେଣ୍ଟ ଅଛି ଯୋଉଟାକି ଆମ ସହିତ ସେୟାର କରିପାରିବେ?
ନା, ସେଟା ପର୍ସନାଲି ରହିବା ଭଲ।
କିଛି ତ ଗୋଟେ ଇନସିଡେଣ୍ଟ ଥିବ ଯୋଉଟାକି ଆମ ସହିତ ସେୟାର କରିପାରିବେ, ଆପଣଙ୍କର ଦୁଇ ଜଣଙ୍କ ଭିତରେ କିଛି ଥିବ ଏମିତି ଯୋଉଟାକି ଆମ ସହିତ ସେୟାର କରିପାରିବା ପାଇଁ ଚାହିଁବେ।
ହଁ, ସେଇଟା ଗୋଟେ ଅଛି ଯେ କି ସେ ମୋତେ ବହୁତ ଭଲ ପାଆନ୍ତି। ସେ ଯେଉଁଟା କୁହନ୍ତି ସେଇଟା ଆକ୍ଚୁଆଲି ଦେଖାନ୍ତି। ମାନେ ଧର ଏଇଟା ମୁଁ କରିବି ମାନେ ସେଇଟା ବାସ୍ କରିକି ତମକୁ ଦେଖେଇବି। ସେଇଟା ହିଁ ମୋତେ ବହୁତ ଭଲ ଲାଗେ ଆଉ ମୁଁ ସେଥିପାଇଁ ବହୁତ ପ୍ରାଉଡ଼ ଫିଲ୍ କରେ ମୋ ହଜବେଣ୍ଡ ପାଇଁ। I love you. ମୋ ସ୍ୱାମୀ ଆଜି ଏତେ ବାଟ ପହଞ୍ଚିଛନ୍ତି, ତାଙ୍କ ସଫଳତା ଦେଖି ମୋତେ ବହୁତ ଖୁସି ଲାଗୁଛି। ସେଇ ଖୁସିରେ ମୁଁ ଆଉ କ'ଣ କହିପାରିବି?
ଏ ମଜା।
ମୋ ସ୍ୱାମୀ ମୁଁ ବହୁତ ବହୁତ ଭଲ ପାଏ, ସେଥିପାଇଁ I love you, my husband.
କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା।
ତାପରେ ଆମେ ସେଠାରେ ଟିକେ ମସ୍ତି କଲୁ ଆଉ କିଛି ସମୟ ପରେ ଘରକୁ ଫେରି ଆସିଲୁ। ଏହା ଥିଲା ଆମର ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ଆଉ ଆପଣ ତ ଏପର୍ଯ୍ୟନ୍ତ ଦେଖିଦେଲେଣି ସାଲନ୍ଟା କେତେ ସୁନ୍ଦର ହେଇଛି। ଆଉ ଯଦି ତାଙ୍କର ଏକାଡେମୀ ସେକ୍ସନରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ବହୁତ କମ୍ ମୂଲ୍ୟରେ ଆପଣ ପାର୍ଲର ଶିଖିପାରିବେ, ସବୁ ସେଲୁନ୍ର ସବୁ ଜିନିଷ, ହେୟାରଠୁ ଆରମ୍ଭ କରି ସ୍କିନ୍ଠୁ ଆରମ୍ଭ କରି ସବୁ ଜିନିଷ ଆପଣ ଶିଖିକି ନିଜର ମଧ୍ୟ ଗୋଟେ ସେଲୁନ୍ ଖୋଲିପାରିବେ କିମ୍ବା ତାଙ୍କ ଫ୍ରାଞ୍ଚାଇଜ୍ ନେଇପାରିବେ। ଯଦି ଆପଣ ତାଙ୍କ ଫ୍ରାଞ୍ଚାଇଜ୍ ନେଉଛନ୍ତି, ତାହେଲେ ତାଙ୍କ ତରଫରୁ ଫୁଲ୍ ସପୋର୍ଟ ଆପଣଙ୍କୁ ମିଳିବ। ଆଉ ଯଦି ଆପଣ ସେଇ ଏକାଡେମୀରୁ ଟ୍ରେନିଂ ନେଇକି ଯେକୌଣସି ସେଲୁନ୍କୁ ଯିବା ପାଇଁ ଚାହିଁବେ, ରେଫର ବି ସେମାନେ କରିପାରିବେ। ପ୍ଲେସମେଣ୍ଟ ବହୁତ ଭଲ ଅଛି। ଯଦି ଚାହିଁବେ, ସେଇ ସେଲୁନ୍ରେ ହିଁ ଆପଣ କାମ କରିପାରିବେ, କୁଆଡ଼େ ଯିବା ବି ଦରକାର ନାହିଁ। ତ ଆପଣଙ୍କୁ ଯଦି ଏ ସେଲୁନ୍ଟି ଭଲ ଲାଗିଛି ଆଉ ଏକାଡେମୀର ଫୁଲ୍ ଇନଫର୍ମେସନ୍ ଆମେ ଆପଣଙ୍କୁ ଦେଇଛୁ, ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେଲୁନ୍କୁ ଯିବାକୁ ଜମା ହିଁ ଭୁଲିବେନି। ଆଉ ଲୋକେସନଟି ଭୁଲିବେନି ଜମା ବି, ମଳିପଡ଼ା, ଗୋଠପାଟଣା, ନିୟର ସମ୍ ହସ୍ପିଟାଲ, ରାଧା ମାଧବ କମ୍ପ୍ଲେକ୍ସ। ଥରେ ଯାଆନ୍ତୁ, ଭିଜିଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।